ତୁ ଲଗେଇଛୁ ବା? ତୁ ଲଗେଇଛୁ, ତୁ ଲଗେଇଛୁ?
ଭାଇ ଦେଲା କଟିବ ଭାଇ ଯାହା ଏଇପଟେ ଆସନ୍ତୁ ଯିବା।
ଟିକେ ଆସନ୍ତୁ ଆଜ୍ଞା, ଆଜ୍ଞା ଆପଣ ଆସନ୍ତୁ। ଏ ଯୁଗରେ ତ ଖାଲି ଆଜ୍ଞା ଆପଣ, ଆଉ କିଛି କାମ କରୁନି। ଆଜ୍ଞା ଆପଣ ଓଲ ଓଲ ଆଜ୍ଞା ଆପଣ ତ ଖାଲି ବେଶୀ କାମ କରୁ।
ମାମା।
ଆଜ୍ଞା।
ଦେଖିଲ?
ହଁ, ଦଉଛି, ଧର।
ମାନେ ଏ ସବୁ ଅନୁଷ୍ଠାନ ସବୁ ଗଲା ଲୋକ।
ତୁ କେତେ ଦବୁ?
ଗଢିକିରି ମୁଁ ସବୁ ଛାଡ଼ି ଦେଇକି ଏମାନେ ସବୁ ଦେବେ। ମୁଁ ବସି ଦୋକାନ ଯେତିକି
200 200 400।
ଏଠି ବାନ୍ଧେ।
ଦେଖ ଭାଇ, ଏଠି 200 200 400। ସେ ଶଶୀର ବଡ଼ ଝିଅ ଆମର, ସେ 400 ଦିଅ।
କହୁଛି, ଭୁଲ କହୁଛି ମା।
ତୁମେ ଇଆଡ଼େ ଦେଖ ଭାଇ ଆଗ।
ନା ନା, 200 ମୋ 200।
400।
200 ଟଙ୍କା ଖଣ୍ଡେ ଯାତ୍ରା ଖର୍ଚ୍ଚ କରିବ।
ଯାତ୍ରା ଖର୍ଚ୍ଚ ସେ ଦି ବୋଉ ଏଠୁ କହିବେ ମତେ 200 200 400 ଦିଅ, ମୁଁ ପଳେଇବି ଲୁଚିକି କୁଆଡ଼େ ହବ। ଏଠି ହଉନି କାଲି ମା ଯାତ୍ରା ଚନ୍ଦ୍ରଗ୍ରହଣ ଲାଗି।
100 100 ଦିଅ ନହେଲେ।
ଟଙ୍କାଟେ ଆଠଣା।
ଏଇ ମାମା, ମାମା, ଇଆଡ଼େ ଆସ।
ରହ।
ମାମା।
କେତେ ଟଙ୍କା ମାମା କହିବୁ?
ମୁଁ ଆଉ ପାଇବି 100 ଟଙ୍କା ଯେ ତୁମେ ମତେ ଦେଇଦିଅ।
100 ଟଙ୍କା।
50 ଟଙ୍କା ଦେଇଛନ୍ତି।
50 ଟଙ୍କା ଦେଇଛ?
ନା, ଏ 50,000 ପୁଅ ସବୁ 50 50।
ତଳେ ଆଡ଼େ ଦିଅ, ତଳେ ଆଡ଼େ।
ଖେଳନା କିଣିବେ ବାପା।
ତଳେ ଆଡ଼େ 100 ଟଙ୍କା ଅଛି, ଦିଅ।
ପିଲାମାନେ ଖେଳନା କିଣିବେ।
1, 2, 3, 5।
ତଳ ପଟୁ ଦେଇଦିଅ।
ନା, ଉପର ପଟୁ ଦବା ଲୋକ 100 ଦବ ଯା। ଆଉ ତମେ ଖାଇକି ଯିବ ଯଦି 50 ଦବ।
ଆଉ ତଳ ପଟୁ ଦବ।
ହଉ ଛାଡ଼, 100 ଦବ ଯା ଯା। 300 ଦେଇଥାନ୍ତି ଗୁମ୍ଫା ଗଲା ଗୁମ୍ଫା ପଇସା ତୁ ଖାଇଲୁ ମୋର, ସତ କଥା। 600 ଟଙ୍କା ଦେଲି ମୁଁ
ମୁଁ ଖୁସି ନୁହଁ ବାପା, ଆଉ 100 ଟଙ୍କା ଦେଇଥିଲେ ମୁଁ ବହୁତ
ନା, ମୋର ଖୁସି ହବା ଦରକାର ନାହିଁ। ମୁଁ ସ୍ୱର୍ଗକୁ ଆଉ ଯିବା ଦରକାର ନାହିଁ।
ଯେ ଟିକେ ପଇସା ନେବୁ।
ଖେଳନା କିଣିବେ।
ଆଉ 100
ଖେଳନା କିଣିବେ କହୁଛନ୍ତି।
ଟିକେ ଖେଳନା ବାପା, ଟିକେ କହୁଛି ଖେଳନା କିଣିବ କହୁଛି, ଟିକେ ଖେଳନା।
ଏଇ ସେ ଚୂନ ଲଗେଇଛି।
ହଁ, ସେ
ପାଟି ୱାଇପ୍ସ, ୱାଇପ୍ସ, ୱାଇପ୍ସ।
ହଁ, ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏଇ ଯେ ଆମେ ଗୁପଚୁପ ଖାଇବା ମାନେ ହେଁ ଜେଜେ ପଇସା ଦେଇଥିଲ, ଜେଜେ ପଇସା ଦେଇଥିଲ।
ଯିବା ମାନେ 100 ଟଙ୍କା ଖାଇ ଦେଇକି ଯିବ, ନହେଲେ ସେ ରହିଲା କାହାରେ।
ଏଇ ଜେଜେ ପଇସା ଦେଇଥିଲ।
ଦହିବରା ଯାହା ଖାଇକି ଯିବ।
ହଁ ଯେ ସେ ମାଗୁଛି ଆଉ 100 ଟଙ୍କା ଦିଅ।
ଆଉ ଚାଲ ତଳ ବଜାରକୁ ଯିବା, 500 ଖର୍ଚ୍ଚ କରିବି। କଣ ଏମିତି ଖାଇବାର ଅଛି? ଏଇଠି ଗୁପଚୁପ, ଦହିବରା ଏଇଗୁଡ଼ା ସବୁ 30 ଟଙ୍କାରେ ଖାଇଲେ ଢେର।
ଓ ଓ, ଆସ ଆସ।
ବର୍ତ୍ତମାନ ଯାତ୍ରା ସରିଗଲାଣି, ଏବେ ଆମେ ତଳକୁ ଓହ୍ଲଉଛୁ। ବହୁତ ଲୋକ ବି ଫାଙ୍କା ହେଇଗଲେଣି ଦେଖନ୍ତୁ, ଆଉ ବି ବେଶୀ ଲୋକ ନାହାନ୍ତି, ବହୁତ ଲୋକ ଫାଙ୍କା ହେଇଗଲେଣି। ଏ ଚିହ୍ନି ପାରୁଛୁ ଭଉଣୀ ନା ତୁ? ଚିହ୍ନି ପାରୁନୁ?
ମୁଁ ଚିହ୍ନି ପାରିଲିନି, ଆଉ ସବୁ ଚେଞ୍ଜ ହେଇଯାଉଛି, ଆଉ ଚିହ୍ନି ହଉନି ଆଉ।
ଆଉ କ'ଣ ପୁଅ ଝିଅ ଇଏ?
ସେଠି।
ଓହୋ।
କେତେବେଳେ ଆଇଲୁଣି?
ହଜବେଣ୍ଡ? ଆଚ୍ଛା ଆଚ୍ଛା, ହଁ ହଉ, ଆଉ ଯା ଦେଖି ଦେଖି ଆସିବୁ ହେଲା।
ଏଇଟା ଆଣିଛି ଥଣ୍ଡା ଆଇସ୍କ୍ରିମ୍ ନବ ନା କଲର?
ଆପଣମାନେ ଦେଖୁଛନ୍ତି କେମିତି ହେଇଛି, ଦେଖନ୍ତୁ ବନ୍ଧଟା କେତେ ସୁନ୍ଦର ହେଇଛି, ସୁନ୍ଦର ପରିବେଶ ଦେଖନ୍ତୁ। ପାହାଡ଼ ଅଛି ଆଉ ଏଇଟା ଗୋଟେ ପୋଖରୀ ଅଛି, ଛୋଟ ପୋଖରୀ ବନ୍ଧ ଏଇଟା। ହଁ ହଁ, ଗାଧେଇବୁ ଆସ, ଜଲ୍ଦି ଜଲ୍ଦି ଯିବା, ଲେଟ୍ ହେଇଗଲାଣି। ଚାଲି ସନ୍ଧ୍ୟା ହେଇଯିବ, ତାପରେ ମୋ ଡ୍ୟୁଟି ଟାଇମ୍ ଅଛି, ପଳେଇବୁ ଆମେ। ସେଥିପାଇଁ ଦେଖନ୍ତୁ, ଚାଲେ। ଭଗବାନ, ପିହୁ ତୁସ୍ତି ଥଣ୍ଡା ହେଇଯିବ ପୁରା।
ବରଫ ଫୋପାଡ଼ି ସେଇଟା ପିଇଦିଅ, ଆଉ ଖାଅନି ସେ ବରଫ।
ଖାଅ ନା।
ରାତି ଯା କେମିତି ହଉଛ?
ଦେଖ କେମିତି ରାମ୍ପି ଦଉଛୁ। ଏ ବୋଉ, ଟେକି ଦଉଛି ପୁରା। ଦେଖି ଦେଖି, ତମର ଦେଖି। ହଁ, ଟିକେ ବାଗେଇ ଖାଅ। ସମସ୍ତେ ଅନେଇଛନ୍ତି। ହଁ, ସୋସାଡ଼ି ଦେ। କେତେ ଦିନ ହେଲା ଖାଇନଥିଲୁ କେଜାଣି। ଏ ତା ପୁଅ କେତେ ଅନଉଛି, ଏମିତି ଦଉଛି। ପିହୁ, ଦେଖି ତୋର। ହଁ, ସୋସାଡ଼ି ଦେ। ଆଜି ରାତିରେ ତ ଶୋଇଲୁ, ଧଇଁସଇଁ ହେଲୁ। ଆଉ ଖାଉନୁ ଟିକେ।
ତୋତେ କଣଟା ଖରାପ ଲାଗୁଛି କି? ତାପରେ
ତୋତେ କଣଟା ଖରାପ? ତୋତେ ଯାହା ଦେଲେ ତ ସବୁ ଭଲ ଲାଗୁଛି।
ନା, ଏଇନେ କଣ କହିବ ଜାଣିଛୁ?
ସେ ଭାବିଲେ ବିକଳିଆରେ ମୁଁ ସବୁ ସୋସାଡ଼ି ଦେବି, ସେଇଥିପାଇଁ ତା ପୁଅ ଆସିଗଲା।
ଏଇଠି ଟେଷ୍ଟ ନାହିଁ ନା?
ତୋ ମାମା ଉପରେ ଯେତେ ରାଗ ଏଇଠି ସୁଝେଇଦେବି। ଲଙ୍କା ଧୁଆ ଦେଇଦେବି ତୋ ମାକୁ।
ଏ ତୁ
ଭାଉଜ, ନିଅ, ଖାଇବ। ଇଚ୍ଛା ତ ଥିବ ଖାଇବାକୁ, କିନ୍ତୁ କହିପାରୁନଥିବ ନା?
ଆଗ ମାଇ ପଡ଼ିଲା, ରହିଲା, ଟିକେ ସ୍ଲୋ କଲା। ମୋ ମୋବାଇଲ ବନେଇଥିଲି, ସେ ପଡ଼ିଲା ସେ ତଳ ଆଡ଼େ।
ମସ୍ତ ହେଇଛି ପୁରା। ରାଗ ଯେତିକି ହେଇଛି, ଖଟା ଯେତିକି ହେଇଛି, ଲୁଣ ଲୁଣ ଲାଗୁଛି ଟିକେ, ଭଲ ଲାଗୁଛି। ଏଇସବୁ ଜିନିଷ ଟିକେ। ବାହାରେ ତ ଆମେ ଚିକେନ୍ ସୁପ୍ ପିଉଛେ, ମଟନ୍ ସୁପ୍ ପିଉଛେ, କିନ୍ତୁ ମଟର ସୁପ୍ ଦେଖନ୍ତୁ। ମଟର ପୁରା କଞ୍ଚା ଅଛି, ମାନେ ସିଝା ହେଇଛି, କଞ୍ଚା ସରି, ସିଝା ହେଇଛି ଆଉ ପାଣି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ବୁଲାବୁଲି କରିକି ଆସି ସାରିଲୁଣି। ଚାଲିକି ଯାଉଛୁ। ବିତୁ ଯାଇକି ଛାଡ଼ିକି ଆସିବ ପିହୁ ଆଉ ମୋ ସାନ ଭାଉଜକୁ ଛାଡ଼ିକି ଆସିବ। ତେଣୁ ଆମେ ଯାଉଛୁ, ରାସ୍ତାରେ ଯାଉଛୁ। ଦେଖନ୍ତୁ, ଜଙ୍ଗଲ ବାଟ ଦେଇକି ଯାଉଛୁ। ସମସ୍ତେ ବର୍ତ୍ତମାନ ଯାତ୍ରା ଦେଖିକି ଫେରୁଛନ୍ତି। ଆମେ ଜଷ୍ଟ ଗଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଦିନବେଳେ ବହୁତ ଲୋକ ଥିଲେ, ବହୁତ ଯାତ୍ରା ହେଉଥିଲା, କିନ୍ତୁ ଏବେ ବହୁତ କମି ଯାଇଛନ୍ତି ଲୋକ, ଗହଳି ବହୁତ କମିଯାଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିଦେବା। ଯିବା ପୂର୍ବରୁ ମୁଁ କହିଦେଉଛି, ଆଉ ଭାଉଜ, ତମେ କୁହ।
ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ।
ହଁ, ଠିକ୍ ଅଛି। ଯିଏ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଆଉ ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ଜଲ୍ଦି ଦେଖିପାରିବେ, ସର୍ବପ୍ରଥମେ ଦେଖିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛୁ, ବାଏ, କିପ୍ ସ୍ମାଇଲ୍।
ପାଣି ହେଇଯାଉ ପୁରା ତାପରେ।